ନବ ଦାସଙ୍କ ହତ୍ୟାକୁ ନେଇ ଦୀପାଳିଙ୍କ ବୟାନ ଉପରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଗଣମାଧ୍ୟମରେ ନୁହେଁ, ଲିଖିତ ଭାବେ ଜଣାନ୍ତୁ। ସେପଟେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଲେ, 2 ବର୍ଷ ପରେ ପରିବାରର ଜ୍ଞାନୋଦୟ ହୋଇଛି। ବରଗଡ଼ରେ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ଥାନାରେ ପରିବାରର ଏତଲା। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। 3 ଦିନ ପରେ ବି ପୋଲିସର ହାତ ଖାଲି। ଆସନ୍ତା ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷା ନୀତି ଅନୁସାରେ ହେବ ସ୍କୁଲ ପାଠପଢ଼ା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। 3 ବର୍ଷ ବୟସରୁ ବାଳବାଟିକାରୁ ଆରମ୍ଭ ହେବ ପାଠ୍ୟକ୍ରମ। ଇତିହାସ ରଚିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ସ୍ପେଡେକ୍ସ ମିଶନ ସଫଳ। ସ୍ପେସ୍ ଡକିଂ କରିବାରେ ଚତୁର୍ଥ ଦେଶ ହେଲା ଭାରତ। ଚନ୍ଦ୍ର ମିଶନ ପାଇଁ କରିବ କାମ। ଗଞ୍ଜାମ ଆସିକାରେ ପାରିବାରିକ କଳହର କରୁଣ ପରିଣତି। ଭଉଣୀକୁ ହତ୍ୟା କଲା ଭାଇ। ସେପଟେ ବରଗଡ଼ ଜିଲ୍ଲା ପାଇକମାଲରେ ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ଛୁରା ମାରି ହତ୍ୟା ଅଭିଯୋଗ। ଥାନାରେ ଏତଲା। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ। ଘରେ ପଶି ଦୁର୍ବୃତ୍ତଙ୍କ ଛୁରା ମାଡ଼। ଲୀଲାବତୀ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ମୁଣ୍ଡ ପିଠିରେ ଲାଗିଛି ଗଭୀର ଆଘାତ। ରାଜ୍ୟରେ ଉଠିଲା ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ। ଓବିସି ଅଧ୍ୟକ୍ଷଙ୍କୁ ଭେଟି ଦାବି କଲା ବିଜେଡିର 13 ଜଣିଆ ଟିମ୍। କଂଗ୍ରେସ କହିଲା, ଦୀର୍ଘ ଦିନ ଧରି ଦାବି କରିଆସୁଛି କଂଗ୍ରେସ।